ଯେମିତି କଠିନ ପଦାର୍ଥର କିଛି ଓଜନ ରହିଛି, ଠିକ୍ ସେଇଭଳି ତରଳ ପଦାର୍ଥର ମଧ୍ୟ କିଛି ଓଜନ ରହିଛି। ହଁ, ଓଜନ ମାନେ କିନ୍ତୁ ଏଠି ବସ୍ତୁ ତ ଭାବି ନବନି। ଓଜନ ଏକ ପ୍ରକାରର ବଳ, ଆଗରୁ କୁହାହେଇଛି, ମନେ ପକାଅ। ଏହି ତରଳ ପଦାର୍ଥ ଯେଉଁ ପାତ୍ରରେ ରହିଥାଏ, ସେହି ପାତ୍ର ଉପରେ ଏବଂ ପାତ୍ରର କାନ୍ଥ ଉପରେ ଚାପ ପକେଇଥାଏ। ଆଚ୍ଛା, ତରଳ ପଦାର୍ଥରେ ଚାପ କେମିତି କ'ଣ ପଡୁଛି, ତା ବିଷୟରେ ଜାଣିବା ପାଇଁ ଆମେ ଏକ ନୂଆ ଶବ୍ଦ ବିଷୟରେ ଜାଣିବା, ଯାହାକି ହେଉଛି ପ୍ଳବତା ବା ବୟାନ୍ସି। ଏବଂ ଏହି ପ୍ଳବତା ଦ୍ୱାରା ଆମେ ଜାଣିପାରିବା ଯେ ଗୋଟିଏ ବସ୍ତୁ ଜଳରେ ଭାସୁଛି କେମିତି ଏବଂ ବୁଡ଼ି ଯାଉଛି କେମିତି। ଏହି ପ୍ଳବତା ହେଉଛି ଏକ ଉର୍ଦ୍ଧ୍ୱମୁଖୀ ବଳ, ଯାହାକି ଜଳ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ କରିଥାଏ। ଜଳରେ ଗୋଟିଏ ବସ୍ତୁ ଭାସିବ କି ବୁଡ଼ିବ, ତାହା ଜଳ ସେହି ବସ୍ତୁ ଉପରେ ପ୍ରୟୋଗ କରୁଥିବା ବଳ ଉପରେ ହିଁ ନିର୍ଭର କରିଥାଏ ଏବଂ ସେହି ବଳକୁ ହିଁ ପ୍ଳବତା ବା ବୟାନ୍ସି ବୋଲି କୁହାଯାଏ। ଏହି ପ୍ଳବତାକୁ ଉର୍ଦ୍ଧ୍ୱ ସଂଘାତ ବୋଲି ମଧ୍ୟ କୁହାଯାଏ। ସଂଘାତ ଲମ୍ବ ଭାବେ ତଳକୁ ପଡୁଥିଲା, କିନ୍ତୁ ପ୍ଳବତା ଉପରମୁଖୀ ହୋଇ କାର୍ଯ୍ୟ କରିଥାଏ। ମନେକର ଗୋଟିଏ ଫାଙ୍କା ବୋଟଲରେ ଠିପି ଲଗାଇ ଆମେ ପାଣିରେ ବୁଡ଼େଇବା, ସେ କ'ଣ ହବ ନା ସେ ପାଣିରେ ନ ବୁଡ଼ି ଉପରକୁ ପଳେଇ ଆସିବ। କିନ୍ତୁ ଆମେ ତ ୟା ପୂର୍ବରୁ ପଢ଼ିଲେ ଯେ ଯେକୌଣସି ବସ୍ତୁକୁ ବା ପ୍ରତ୍ୟେକ ବସ୍ତୁକୁ ପୃଥିବୀ ନିଜ ମାଧ୍ୟାକର୍ଷଣ ବଳ ଜରିଆରେ ତା କେନ୍ଦ୍ର ଆଡ଼କୁ ବା ତା ଆଡ଼କୁ ଟାଣିଥାଏ। କିନ୍ତୁ ଏହି ବୋଟଲଟି ତାହେଲେ ପାଣିର ତଳକୁ ତଳକୁ କ'ଣ ପାଇଁ ଗଲାନି? ତା ମାନେ ପାଣି ଭିତରେ ଗୋଟିଏ ବଳ ରହିଛି, ଯିଏକି ବୋଟଲକୁ ତଳକୁ ଯିବା ପାଇଁ ଦଉନାହିଁ, ତାକୁ ତଳକୁ ଯିବାରୁ ଅଟକାଉଛି ଏବଂ ଉପରକୁ ମଧ୍ୟ ଉଠେଇ ଦଉଛି। ଜଳର ଯେଉଁ ବଳଟି ବୋଟଲଟିକୁ ଉପରକୁ ଉଠେଇ ଦଉଛି, ତାହା ହିଁ ହେଉଛି ଜଳର ଉର୍ଦ୍ଧ୍ୱମୁଖୀ ବଳ, ଯାହାକୁ କି ପ୍ଳବତା ବୋଲି ମଧ୍ୟ କୁହାଯାଏ।
ସାଙ୍ଗମାନେ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ପାଠଶାଳା ଟାଇପ୍ କରି ଡାଉନଲୋଡ କରନ୍ତୁ। ପାଠଶାଳା, ପଢ଼ା ବି ମସ୍ତି ବି।